ପ୍ଲସ୍ ଖବର ହିଁ।
ମଣିପୁରରେ ହୋଇଥିବା ଆଦିବାସୀମାନଙ୍କ ଉପରେ ହିଂସାକାଣ୍ଡ ନେଇ ଆସ୍କା ପକ୍ଷରୁ ସ୍ବରଉତ୍ତୋଳନ। ଗତ କିଛି ମାସ ପୂର୍ବରୁ ମଣିପୁରଠାରେ ଆଦିବାସୀମାନଙ୍କ ଉପରେ ହିଂସାକାଣ୍ଡ ଦେଖାଯାଇଥିଲା। ସେଠାରେ ମଧ୍ୟ ଆଦିମାନଙ୍କ ଉପରେ ଗଣଦୁଷ୍କର୍ମ ଓ ଅନ୍ୟାୟ ଘଟିଯାଇଛି। ଏହିଭଳି ଆଦିବାସୀ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏହାକୁ ରୋକା ନଗଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ, ଯାହାକି ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର କାହିଁକି ଏ ବିଷୟରେ ସ୍ୱର ଉତ୍ତୋଳନ କରିନାହାନ୍ତି? ଏହି ହିଂସାକାଣ୍ଡ ବହୁ ନିରୀହ ଆଦିବାସୀ ଲୋକେ ନିହତ ହେବା ସହ ବେଘର ହୋଇଯାଇଛନ୍ତି। ସରକାର ଏ ଦିଗରେ ଯଥାଶୀଘ୍ର ସମାଧାନ କରି ପରିସ୍ଥିତିକୁ ସୁଧାର କରନ୍ତୁ। ଏସବୁକୁ ଆଖି ଆଗରେ ରଖି ରାଇରଙ୍ଗପୁର ସହରସ୍ଥ ସାମାଜିକ ଅନୁଷ୍ଠାନ ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲା ପରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଦେଶ୍ୟରେ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ମଧ୍ୟରେ ସେଠାରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ମାନ୍ୟବର ସୁପ୍ରିମକୋର୍ଟ ପ୍ରତ୍ୟକ୍ଷ ଭାବେ ତଦାରଖ କରନ୍ତୁ, ଏଥିରେ ମଧ୍ୟ ଫାଷ୍ଟ ଟ୍ରାକ୍ କୋର୍ଟମାନଙ୍କୁ କେସ୍ ଦିଆଯାଉ, କେନ୍ଦ୍ର ସରକାର ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ମଣିପୁରରେ ହୋଇଥିବା ହିଂସାକାଣ୍ଡ ପାଇଁ ସେଠାରେ ନ୍ୟାୟିକ କମିଶନ ବସାଯାଉ ଓ ଯେତେଦିନ ପର୍ଯ୍ୟନ୍ତ ମଣିପୁରରେ ଲୋକମାନଙ୍କର ଶାନ୍ତିର ବାତାବରଣ ନ ଆସିଛି, ସେଠାରେ ରାଜନୀତି ସରଗରମ କରାଯାଉ ପ୍ରମୁଖ ଅଟେ। ଏଥିରେ ରାଇରଙ୍ଗପୁର ଆସେକା ସାଧାରଣ ସମ୍ପାଦକ ଜିତେନ୍ଦ୍ର ନାଥ ହାଁସଦା, ଆସ୍କା ଚେୟାରମ୍ୟାନ୍ ସୂର୍ଯ୍ୟ ହେମ୍ବ୍ରମ, ଆସେକା ପାରାଗାନା ଭାଗୀରଥୀ ହାଁସଦା ଦା, କାରାପ୍ରସାଦ ହାଁସଦା, ଫୁଦାନ ସୋରେନ, କାରା ବାକ୍ସେ, ଭାଗୀରଥୀ ମାଝୀ, ରୂପାଇ ମୁର୍ମୁ, ରାମଚନ୍ଦ୍ର ହେମ୍ବ୍ରମ, ଦଦୁ ପିଲ୍ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆସେକା ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଆମେ ରାଇରଙ୍ଗପୁର ସବ୍ କଲେକ୍ଟର ଅଫିସରେ ଆମର ଆସେକାର ଯଦି ସବୁ ପାରଗାନା ଅଛନ୍ତି ଏବଂ ବ୍ରାଞ୍ଚ ଆସେକା ଏବଂ ଆମର ସମସ୍ତ ସଦସ୍ୟ, ଆମେ ସମସ୍ତେ ମିଶି ଗୋଟେ ମେମୋରାଣ୍ଡାମ୍ ଭାରତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଏଇ ସବ୍ କଲେକ୍ଟର ପାଖରେ ଆମେ ଦେବା ପାଇଁ ଚାହୁଁଛୁ। କାରଣ ହେଉଛି, ଏଇ ଗତ 2-3 ମାସ ହେଲା ଆମର ଯେଉଁ ମଣିପୁରରେ ଗୋଟେ ଦଙ୍ଗା ଲାଗି ରହିଛି, ଆମର ଆଦିବାସୀ ଉପରେ ଯେଉଁ ଅତ୍ୟାଚାର ଏବଂ ଅନ୍ୟାୟ ହେଇ ଚାଲିଛି, ସେଠି ଯେଉଁ ସରକାର ଅଛନ୍ତି ଏବେ, ସେ ଆମ ଆଦିବାସୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତ ସେ ଉଦ୍ଦେଶ୍ୟରେ ଆମେ ଏକ ମେମୋରାଣ୍ଡାମ୍ ଦେବା ପାଇଁ ଚାହୁଁଛୁ। ଅତି ଶୀଘ୍ର କିପରି ଭାରତର ରାଷ୍ଟ୍ରପତିକୁ ନିବେଦନ କରୁଛୁ, କିପରି ସେଠାରେ ଏକ ଶାନ୍ତି ଏବଂ ସୁରକ୍ଷା ପ୍ରଦାନ କରିବେ ଆମର ଆଦିବାସୀମାନଙ୍କୁ, ସେ ବିଷୟରେ ଏକ ଦାବିପତ୍ର ଦିଆହେଉଛି। ଯଦି ଏହା ନ ହୁଏ, ଆଗାମୀ ଏକ ସପ୍ତାହ ମଧ୍ୟରେ ଆମର ସମସ୍ତ ଆଦିବାସୀ ଜାଗ୍ରତ ହୋଇ ରୋଡ଼ ରାସ୍ତାରେ ଓହ୍ଲାଇବୁ ଏବଂ ସେ ମଣିପୁର ସମସ୍ତ ଆଦିବାସୀକୁ ଆମେ ସୁରକ୍ଷା ଦେବା ପାଇଁ ଆମେ ପ୍ରୟାସ କରିବୁ।
ଠିକ୍ ଅଛି।
ଆଉ ମୁଁ ଆସେକା ଓଡ଼ିଶା ରାଇରଙ୍ଗପୁରର ଆଜୀବନ ସଦସ୍ୟ ଅଟେ, ଲାଇଫ୍ ମେମ୍ବର ଅଟେ। ଆଉ ଆଜି ଏ ଯେଉଁ ପ୍ରାୟ 80-82 ଦିନ ହେବ ମଣିପୁରରେ ଯେଉଁ ମାନେ ନରସଂହାର ଚାଲିଛି, ଜାତିବାଦ ହିସାବରେ ବା ଜାତି ଜାତି ଭିତରେ ଲଢ଼େଇ ଚାଲିଛି, କୁକି ଜନଜାତିଙ୍କୁ ହତ୍ୟା କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ରେପ୍ କରାଯାଉଛି, ମର୍ଡ଼ର କରାଯାଉଛି, ଏଇ ବିରୁଦ୍ଧରେ ଆମେ ଆମର ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଯାଉଛୁ ଆମର ଯେଉଁ ଉପଜିଲ୍ଲାପାଳ ରାଇରଙ୍ଗପୁର ଜରିଆରେ ମଧ୍ୟରେ। ଆଉ ଏଥିରେ ଆମର ଯେଉଁ ଦାବିପତ୍ରରେ ଆମେ ଜଣେଇଛୁ ତାଙ୍କୁ ଯେ ମଣିପୁରରେ ଯେଉଁ ଆଦିବାସୀମାନଙ୍କର ଗଣହତ୍ୟା, ଗଣଦୁଷ୍କର୍ମ ଚାଲିଛି, ତା ଅତି ଶୀଘ୍ର ସରକାର, ଡବଲ ଇଞ୍ଜିନ୍ ସରକାର ତାକୁ ଦମନ କରନ୍ତୁ। ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ସେଠିକାର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ଅତି ଶୀଘ୍ର ଏ ଯେଉଁ ଆଦିବାସୀ ଯେଉଁ ନରସଂହାର ଚାଲିଛି, ଯେଉଁ ଦୁଷ୍କର୍ମ ଚାଲିଛି, ରେପ୍ ମର୍ଡ଼ର ଚାଲିଛି, ତାକୁ ଅତି ଶୀଘ୍ର ବନ୍ଦ କରନ୍ତୁ। ଏବଂ ଯଦି ଏଇଟା ବନ୍ଦ ନ ହୁଏ, ଆସନ୍ତାକାଲି ଦିନରେ ବା ଆଗାମୀ ଦିନରେ ସାରା ଭାରତବର୍ଷରେ ଆଦିବାସୀ ଏକତ୍ରିତ ହୋଇ ଏ ବିରୁଦ୍ଧରେ ଲଢ଼େଇ କରିବେ ଏବଂ ଏଥିପାଇଁ ଆମେ ପ୍ରସ୍ତୁତ ଚଳେଇଛୁ। ଧନ୍ୟବାଦ।